ସମସ୍ତଙ୍କୁ ସାଥିରେ ରଖନ୍ତୁ, କିନ୍ତୁ ସାଥିରେ କେବେ ସ୍ୱାର୍ଥ ରଖନ୍ତୁ ନାହିଁ। ଭୁଲ ଭାବିବା ଏବଂ ଭୁଲ ବୁଝିବା ମଣିଷକୁ ସବୁ ସମ୍ପର୍କଠାରୁ ଦୂରେଇ ଦେଇଥାଏ। ଏହି ସ୍ଥାନମାନଙ୍କରେ ସବୁବେଳେ ଆଗରେ ରୁହନ୍ତୁ। ହସିବାରେ ଆଗରେ, ପ୍ରଶଂସା କରିବାରେ ଆଗରେ, ସହଯୋଗ କରିବାରେ ଆଗରେ ଏବଂ କ୍ଷମା କରିବାରେ ମଧ୍ୟ ସର୍ବଦା ଆଗରେ ରୁହନ୍ତୁ। ଗୋଟିଏ ଗାଜରକୁ ଦୁଇ ଫାଳ କରିଦିଅ। ଗୋଟିଏ ଫାଳକୁ ଚିନି ଗୁଣ୍ଡ ଏବଂ ଅନ୍ୟଟିକୁ ଲୁଣ ଲଗାଇ ରଖିଦିଅ। ଦେଖିବ, କିଛି ଦିନ ପରେ ଗୋଟିଏ ଫାଳ ସଢ଼ି ନଷ୍ଟ ହୋଇଯିବ ଏବଂ ଅନ୍ୟ ଫାଳଟି ଆଚାର ହୋଇଯାଇଥିବ। ଗାଜର ସେହି ଗୋଟିଏ, କିନ୍ତୁ ଫଳାଫଳ ଅଲଗା ମିଳିଲା। ସେଥିପାଇଁ ଯାହା ହେବା ପାଇଁ ଚାହୁଁଛନ୍ତି, ସେହି ପରିବେଶ ଲୋକଙ୍କ ସହିତ ବାସ କରନ୍ତୁ। ମୂର୍ଖଙ୍କ ପ୍ରଶଂସା ଶୁଣିବା ଅପେକ୍ଷା ବୁଦ୍ଧିମାନ ଲୋକଙ୍କର ଗାଳି ଶୁଣିବା ବହୁତ ଭଲ ଅଟେ। ସବୁବେଳେ କୌଣସି ଭୁଲ କଲେ ଦୁଃଖ ମିଳିଥାଏ ତାହା ନୁହେଁ, ବେଳେବେଳେ ଦରକାରଠୁ ଅଧିକ ଭଲ ହେବାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥାଏ। ମଣିଷ ବଡ଼ ହେଲା ପରେ ତା'ର ପିଲାଦିନ ଭୁଲିଯାଏ, ଆଉ ବାହାଘର ପରେ ବାପା ମାଆକୁ ଭୁଲିଯାଏ, ସନ୍ତାନ ସନ୍ତତି ହେଲା ପରେ ଭାଇ ଭଉଣୀକୁ ଭୁଲିଯାଏ, ଧନୀ ହେଲା ପରେ ଗରିବଙ୍କୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହୋଇଯାଏ ସେତେବେଳେ ସବୁ ଭୁଲି ଯାଇଥିବା କଥା ମନେ ପକାଇ କାନ୍ଦିବାରେ ଲାଗିଥାଏ। ପଇସା ରୋଜଗାର କରିବାରେ ଏତେ ବୁଡ଼ିଯାଅନି କି ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ଭୁଲିଯାଅ, କାହିଁକି ନା ପଇସା ଗୋଟିଏ ସୀମା ପର୍ଯ୍ୟନ୍ତ ସାଥିରେ ରହିବ, କିନ୍ତୁ ଶରୀର ଆପଣଙ୍କ ସାରା ଜୀବନ ସାଥିରେ ରହିବ। କେବେ ଏହା ଭାବିବେ ନାହିଁ କି ଆପଣ କିଛି ବି ନୁହନ୍ତି। କେବେ ଏହା ମଧ୍ୟ ଭାବିବେ ନାହିଁ କି ଆପଣ ସବୁକିଛି ଅଟନ୍ତି। ସୁନ୍ଦର ଚେହେରା ମଧ୍ୟ ଗୋଟିଏ ଦିନ ବୁଢ଼ା ହୋଇଯାଏ ଏବଂ ଶକ୍ତିଶାଳୀ ଶରୀର ମଧ୍ୟ ଦିନେ ଦୁର୍ବଳ ହୋଇଯାଏ। ପଦ ଏବଂ କ୍ଷମତା ଗୋଟିଏ ଦିନ ସମାପ୍ତ ହୋଇଯାଏ, କିନ୍ତୁ ଗୋଟିଏ ଭଲ ମଣିଷ ସର୍ବଦା ଭଲ ହୋଇ ରହିଯାଏ। ଦୁନିଆରେ ଦରକାରଠୁ ବେଶୀ କାହା ଉପରେ ନିର୍ଭର କରନ୍ତୁ ନାହିଁ, କାହିଁକି ନା ଆପଣ ଯେତେବେଳେ କାହାର ଛାଇରେ ରୁହନ୍ତି ସେତେବେଳେ ଆପଣଙ୍କର ଛାୟା ଦୃଶ୍ୟମାନ ହୁଏ ନାହିଁ। ନିଜର ଝୋପୁଡ଼ି ଘରେ ରାଜ କରିବା ଅନ୍ୟର ମହଲରେ ଗୁଲାମୀ କରିବା ଠାରୁ ବହୁତ ଶ୍ରେୟସ୍କର ଅଟେ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ନିଜକୁ କାହା ସହିତ ତୁଳନା କରନ୍ତୁ ନାହିଁ। ନିଜର ଗତିରେ ସବୁବେଳେ ଆଗକୁ ବଢ଼ନ୍ତୁ। ଅନ୍ୟକୁ ଦେଖ ନାହିଁ କିଏ କ'ଣ କରୁଛି। କାହାଠାରୁ କୌଣସି ଆଶା ରଖ ନାହିଁ। ନିଜକୁ ନିଜେ ସାହାଯ୍ୟ କର, ପରିଶ୍ରମ କର। ଯଦି ଆପଣଙ୍କ ପରିଶ୍ରମରେ ବିଜୟ ହୁଏ, ତେବେ ସେ ସଫଳତାର ଖୁସି କିଛି ଅଲଗା ପ୍ରକାର ହେବ। ଯଦି କାହାର କଥା ଖରାପ ଲାଗେ, ତେବେ ଦୁଇ ପ୍ରକାରରେ ଭାବନ୍ତୁ। ଯଦି ସେ ମଣିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେବେ ସେ କହିଥିବା କଥା ଭୁଲିଯାଅ, ଆଉ ଯଦି କଥା ଗୁରୁତ୍ୱପୂର୍ଣ୍ଣ ଅଟେ, ତେବେ ସେ ଲୋକକୁ ହିଁ ଭୁଲିଯାଅ। ଯଦି ଆପଣଙ୍କୁ କେହି ଖରାପ କହେ, ତେବେ ହୃଦୟକୁ ନିଅନ୍ତୁ ନାହିଁ। ଏହି ଦୁନିଆରେ ଏମିତି କେହି ବି ନାହିଁ ଯାହାକୁ ସମସ୍ତେ ଭଲ କହିବେ। ଜୀବନରେ କେବେ କାହାକୁ ଅତି ନିଜର ଭାବନ୍ତୁ ନାହିଁ, କାହିଁକି ନା ମଣିଷ ବଡ଼ ସ୍ୱାର୍ଥପର ଅଟେ। ଯେତେବେଳେ ଆପଣଙ୍କୁ ପସନ୍ଦ କରିଥାଏ, ସେତେବେଳେ ଆପଣଙ୍କ ଖରାପ କାର୍ଯ୍ୟକୁ ଭୁଲିଯାଏ, ଆଉ ଯେତେବେଳେ ଆପଣଙ୍କୁ ଘୃଣା କରିଥାଏ, ସେତେବେଳେ ଆପଣଙ୍କ ଭଲ ଗୁଣକୁ ମଧ୍ୟ ଭୁଲିଯାଏ। ଅନ୍ୟ ଉପରେ ନିର୍ଭର କରିବା ମଣିଷକୁ ମୂକ କରିଦିଏ, ଆଉ ଆଶା ମଣିଷକୁ ଦୁର୍ବଳ କରିଦିଏ। ସେଥିପାଇଁ ନିଜ ବଳରେ ବଞ୍ଚିବା ଆରମ୍ଭ କରନ୍ତୁ, କାହିଁକି ନା ଆପଣଙ୍କ ଠାରୁ ଭଲ ସାଥୀ ଏବଂ ଦରଦୀ ବନ୍ଧୁ ନିଜ ବିନା ଆଉ କେହି ହୋଇପାରିବେ ନାହିଁ। ସକାଳ ହେଲା ପରେ ଫୁଲକୁ ମଧ୍ୟ ଏହା ଜଣା ନଥାଏ କି ସେ ମନ୍ଦିରକୁ ଯିବ ନା ମଶାଣିକୁ। କାଲି କ'ଣ ହେବ ଯଦି ଏ କଥା କାହାକୁ ବି ଜଣା ନାହିଁ, ତେବେ ଚିନ୍ତା କେଉଁଥିପାଇଁ? ଜୀବନ ଯେମିତି ଚାଲୁଛି, ତାକୁ ସେମିତି ଖୁସିରେ ଚାଲିବାକୁ ଦିଅ। ବନ୍ଧୁଗଣ, ପୁଣି ଦେଖାହେବ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଧନ୍ୟବାଦ।